ଋଣ ଯୋଗାଇ ଦେଉଥିବା ଚାଇନିଜ୍ ଆପ୍ଗୁଡ଼ିକ ବିରୋଧରେ ଇଡିର ଚଢ଼ାଉ। ଋଣ ଯୋଗାଉଥିବା ଆପ୍ ପେଟିଏମ୍, ରେଜରପେ, କ୍ୟାଶଫ୍ରି ଭଳି ଆପ୍ ଗୁଡ଼ିକ ଉପରେ ଶନିବାର ଇଡି ଚଢ଼ାଉ କରି 17 କୋଟି ଟଙ୍କା ଜବତ କରିଛି। ଇଡି ପକ୍ଷରୁ କୁହାଯାଇଛି, ବେଙ୍ଗାଲୁରୁର ଛଅଟି ଜାଗାରେ ଚଢ଼ାଉ ହେଉଥିବା ବେଳେ ଏଥିରେ ରହିଛି ତିନୋଟି ଅର୍ଥ ଲଗାଣକାରୀ ସଂସ୍ଥା। ଭାରତୀୟ ନାଗରିକଙ୍କ ଜାଲ୍ ଡକ୍ୟୁମେଣ୍ଟକୁ ନକଲ କରାଯାଇ ଅପରାଧିକ ଉଦ୍ଦେଶ୍ୟରେ ଏହା ବ୍ୟବହାର ହୋଇଥିବା ଇଡି କହିଛି। ଏହା ଅନୈତିକ ଋଣ କାରବାରକୁ ଚାଇନାର ଆର୍ଥିକ ସଂସ୍ଥାଗୁଡ଼ିକ ନିୟନ୍ତ୍ରଣ କରୁଛନ୍ତି ବୋଲି ଇଡି ପକ୍ଷରୁ କୁହାଯାଇଛି। ଋଣ ଯୋଗାଇ ଦେଉଥିବା ଚାଇନିଜ୍ ଆପ୍ଗୁଡ଼ିକ ବିରୋଧରେ ଇଡିର ଚଢ଼ାଉ। ଋଣ ଯୋଗାଉଥିବା ଆପ୍ ପେଟିଏମ୍, ରେଜରପେ, କ୍ୟାଶଫ୍ରି ଭଳି ଆପ୍ ଗୁଡ଼ିକ ଉପରେ ଶନିବାର ଇଡି ଚଢ଼ାଉ କରି 17 କୋଟି ଟଙ୍କା ଜବତ କରିଛି। ଇଡି ପକ୍ଷରୁ କୁହାଯାଇଛି, ବେଙ୍ଗାଲୁରୁର ଛଅଟି ଜାଗାରେ ଚଢ଼ାଉ ହେଉଥିବା ବେଳେ ଏଥିରେ ରହିଛି ତିନୋଟି ଅର୍ଥ ଲଗାଣକାରୀ ସଂସ୍ଥା। ଭାରତୀୟ ନାଗରିକଙ୍କ ଜାଲ୍ ଡକ୍ୟୁମେଣ୍ଟକୁ ନକଲ କରାଯାଇ ଅପରାଧିକ ଉଦ୍ଦେଶ୍ୟରେ ଏହା ବ୍ୟବହାର ହୋଇଥିବା ଇଡି କହିଛି। ଏହା ଅନୈତିକ ଋଣ କାରବାରକୁ ଚାଇନାର ଆର୍ଥିକ ସଂସ୍ଥାଗୁଡ଼ିକ ନିୟନ୍ତ୍ରଣ କରୁଛନ୍ତି ବୋଲି ଇଡି ପକ୍ଷରୁ କୁହାଯାଇଛି।